ପରାଜୟ ପରେ ଦଳ ଭିତରେ କୁହୁଳୁଛି କି ଅସନ୍ତୋଷ? ଏକଜୁଟ ରହି ଦଳକୁ ମଜବୁତ କରିବା ପାଇଁ ନେତାଙ୍କୁ ପରାମର୍ଶ ଦେଲେ ବିଜେଡି ସୁପ୍ରିମୋ। ନବୀନଙ୍କ ମନ୍ତବ୍ୟକୁ ନେଇ ଭିନ୍ନ ଭିନ୍ନ ମତ ରଖିଲେ ସମୀକ୍ଷକ। ବିଜେପି ବିଜେଡି କଥା କଟାକଟି। ସୁଭଦ୍ରା ଯୋଜନା ପାଇଁ ସହାୟତା, 5 ଲକ୍ଷ ଘର ଦେବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେବା ପରେ ପ୍ରଭାତୀ ପରିଡ଼ାଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ଏପଟେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 5 ଲକ୍ଷ ଘର ଆସିବ ବୋଲି ଦୃଢ଼ୋକ୍ତି ଦେଖାଇଲେ ମନ୍ତ୍ରୀ ରବି ନାୟକ। ଘଟଗାଁକୁ ମିଳିବ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶାଳ ରୋଡ୍ ଶୋରେ ଯାଇ ମା ତାରିଣୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପୀଠର ଉନ୍ନତି ପାଇଁ ଆଉ 50 କୋଟି ଘୋଷଣା। କାଲି ନିଜ ଗାଁ ରାଇକିଲା ଯିବେ ମୋହନ ମାଝୀ। ଥମୁନି ନିଟ୍ ବିବାଦ, ଆକ୍ସନ ମୋଡ୍ରେ ସିବିଆଇ। ଦାୟର କଲା ଫୌଜଦାରୀ ମାମଲା। ଗୋଧ୍ରା ଓ ପଟନାରେ ଛାନଭିନ୍। ବିବାଦ ଭିତରେ ପରୀକ୍ଷା ଦେଲେ ଗ୍ରେସ୍ ମାର୍କ ପାଇଥିବା 1563 ପରୀକ୍ଷାର୍ଥୀ। ଏପଟେ ନିଟ୍ ପିଜି ପ୍ରବେଶିକା ରହିଲା ସ୍ଥଗିତ। ରବି ଧାନ ପାଇଁ ଦିଅ ଖରିଫ ବୋନସ୍। 3100 ଟଙ୍କାରେ ଧାନ ବିକିବାକୁ ଅପେକ୍ଷା କରିଛନ୍ତି କୋରାପୁଟ ଚାଷୀ। ବୋନସ୍ ପାଇଁ ସରକାରଙ୍କୁ ଅନୁରୋଧ। ଜୁନ୍ 30 ତାରିଖ ରହିଛି ରବି ଧାନ ବିକିବାକୁ ଡେଡଲାଇନ୍। 16,000 ଚାଷୀ ମଧ୍ୟରୁ ମାତ୍ର 1200 ଜଣ ଚାଷୀ ମଣ୍ଡିରେ ବିକିଛନ୍ତି ଧାନ। ଯେଉଁଠି ଇଣ୍ଟରନେଟ୍ ସେଇଠି ଭିଡ଼। ପ୍ରାୟ ଏକ ସପ୍ତାହ ଧରି ବାଲେଶ୍ୱରରେ ମୋବାଇଲ ଇଣ୍ଟରନେଟ୍ ପାଇଁ ହଟହଟା। ସହର ଛାଡ଼ି ଗାଁ ମୁହାଁ ଲୋକ। ସ୍ଥିତି ସୁଧୁରିଥିଲେ ବି ହୋଇନାହିଁ ସମ୍ପୂର୍ଣ୍ଣ ସ୍ୱାଭାବିକ। ଏବଂ ସାରା ରାଜ୍ୟକୁ ଛୁଇଁଲା ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। 26 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।